ଦେଖୁଅନ୍ତେ ହନୁମାନ ଆଗବର। ଆଲୋ I, ଆଲୋ କୁଆଡେ ହଲି ହଲି ଯାଉଛୁ?
ନେଇଯା, ଏତେ ଦେନା।
ଶୁଣନ୍ତୁ, ବିଶେଷ ଘୋଷଣା।
ମତେ ତ ପଚାରିଲୁନି ତୋ ନାଁ କଣ? ମୋ ନାଁ? ମୋ ନାଁ ହଉଛି ସର୍ବଗିଳା ରାକ୍ଷସୀ। ଆଉ ମୋ ନାଁ ନା ବିଶ୍ୱଗିଳା ରାକ୍ଷସୀ।
ବିଶ୍ୱଲୀଳା ରାକ୍ଷସୀ।
ବିଶ୍ୱଗିଳା ରାକ୍ଷସୀ। ମୋ ନାଁ ଶୁଣିଲେ ଏ ଅଳ୍ପ ନୂଆ ପୋଖରୀ ପର୍ଯ୍ୟନ୍ତ ଯାଇପାରିବ, ସେ ବାଟରେ କୋଉଠି ଦୁଇ ହେଇଯିବ। ମୋ ନାଁ ଶୁଣିଲେ ଏ ଅଳ୍ପ ଯୋଉଠି ବସିବ ସେଇଠି ତୋତେ ନଦୀ ଆସିବ, ବୁଝିଲୁ? ହଉ, ଏବେ ଡେରି ହେଇଗଲାଣି, ମୁଁ ଯାଉଛି ହେରି ରାଣୀ ମନ୍ଦିର ଦେଇକି।
I, ଆଉ ଥରେ ନାଁଟା କହିଦେଇକି ଯା। ଆଉ ଥରେ ନାଁଟା କହିଦେଇକି ଯା।
ଆବେ, ମୋ ନାଁ ହଉଛି ସର୍ବଗିଳା ରାକ୍ଷସୀ।
ସର୍ବଗିଳା ରାକ୍ଷସୀ।
ମୋ ମା ନାଁ ବିଶ୍ୱଗିଳା ରାକ୍ଷସୀ।
ବିଶ୍ୱଗିଳା ରାକ୍ଷସୀ।
ମନେ ରଖିଥା।
ହ୍ୟାଲୋ। ଏଠୁ ଅନ୍ତେ ହନୁମାନ ଆଗବର। ଦେଖୁଅନ୍ତେ ହନୁମାନ ଆଗବର। ଆସଟ ମାରି ତାକୁ ବଚନ ବୋଲଇ। ଆସଟ ମାରି ତାକୁ କହି ବଚନ। ହେ ରାବଣ, ତୁମେ କିମ୍ବା ନ କହୁଛ କଥା? ହେ ରାବଣ, ତୁମେ କିମ୍ବା ନ କହୁଛ କଥା?
ଆରେ ଦୁଷ୍ଟ, ଆରେ କାହିଁକି ବସି ନୃତ୍ୟ କରୁଅଛୁ? ଯଦି ଏତେ ସାହସ ଅଛି ତାହେଲେ ମୋ ସାଙ୍ଗେ ସମ୍ମୁଖ ନହେଲେ ତୋର ମୁଁ ଏଖଣି କରିଦେବି।
ଏବେ ହେଲା
ଏ ଦୁଷ୍ଟ ରାବଣ, ଆରେ ଆଜ ତୋର ଏ ରୂପ ଦେଖି ମୁଁ ଆଶ୍ଚର୍ଯ୍ୟ ହେଉଛି।
ପ୍ରକୃତି ବଦଳି ଗଲେ ପ୍ରାଣୀ ଯାଏ ନାଶ। ପ୍ରକୃତି ବଦଳି ଗଲେ ପ୍ରାଣୀ ଯାଏ ନାଶ। ପୁରୁଷ ସାଙ୍ଗ ହୋଇ ଯିବୁ ନରକ।
ଆରେ ପ୍ରକୃତି ପରିବର୍ତ୍ତନ ହେଲେ ମଣିଷ ନାଶ ଯାଏ, ତୁ ମଧ୍ୟ ସେଇଭଳି ନାଶ ହେବୁ।
ଜମ୍ବେବର କଥା ଶୁଣି ଲଙ୍କା ବିକ୍ରମ